ଏପଟେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବଦୀପାବଳି ନୀତି ଆରମ୍ଭ ହୋଇଛି। ଆସନ୍ତା ୩ ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା ୩ ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ଆଜି ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଆସନ୍ତାକାଲି ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ପରେ ଗୁରୁବାର ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଏ ୩ ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବେ। ଏ ସମୟରେ ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି।
ଆଜି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ ୩ ଦିନ ବ୍ୟାପୀ ଦେବଦୀପାବଳି ଅନୁଷ୍ଠିତ ହେବ। ଏଥିପାଇଁକା ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ଅପୂର୍ବ ଦିନ ଆଜି, କାରଣ ୩ ଦିନ ବ୍ୟାପୀ ଶ୍ରୀମନ୍ଦିର ଦୀପମୟ ହେବ। କିଭଳି ଭାବେ ନୀତିକାନ୍ତି ପାଳନ କରାଯାଇଥାଏ, କେମିତି ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ପିତୃପୁରୁଷଙ୍କୁ?
ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ରହିଛି, 32 ପ୍ରକାର ବେଶ ଭିତରେ ଗୋଟେ ଅପୂର୍ବ ବେଶ, ଯୋଉଟାକି ମାର୍ଗଶିର ମାସରେ ତ୍ରିଦିବସ ବ୍ୟାପୀ ମହାପ୍ରଭୁ ଏ ଅଲଭ୍ୟ ବେଶକୁ ଧାରଣ କରିଥାନ୍ତି। ଏ ବେଶର ନାମ ହେଲା ଶ୍ରାଦ୍ଧ ବେଶ। କାଳିଆ ସାଆନ୍ତ ଶ୍ରାଦ୍ଧ ବେଶ ହେବେ। ଆମେ ଯେମିତି ଶ୍ରାଦ୍ଧ କଲାବେଳେ ଧଳା ବସ୍ତ୍ର ପିନ୍ଧିକିରି ଶୁଚିମନ୍ତ ହେଇକିରି ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ, ମହାପ୍ରଭୁ ଏ ଜଗତ ଜନକୁ ଶିକ୍ଷା ଦଉଛନ୍ତି ଯେ ସେ ମଧ୍ୟ ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ଯୋଉଟାକି ମାର୍ଗଶିର ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ୩ ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବରେ ମହାପ୍ରଭୁ ୩ ଦିନ ଧରିକିରି ଶ୍ରାଦ୍ଧ ବେଶକୁ ଧାରଣ କରିଥାନ୍ତି ଏବଂ ପ୍ରଥମ ଦିବସରେ ସତ୍ୟଯୁଗର ପିତାମାତା ଅଦିତି ଏବଂ କଶ୍ୟପଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରସନ୍ନ ହେଇକିରି ବର ଯାଚିଥିଲେ, ସେତେବେଳେ କହିଥିଲେ, ରାଜା ଅମର ବର ମଧ୍ୟ ଦେବାକୁ ମୁଁ ସକ୍ଷମ, ଅନ୍ୟ କୌଣସି ଦେବତା ଯାହା ଦେଇପାରିନଥାନ୍ତି। ତୋର ଦରକାର, ମୁଁ ତୋ ଉପରେ ବର୍ତ୍ତମାନ ପ୍ରସନ୍ନ ହେଇଛି, ତୁ ମୋଠୁ ବର ମାଗିକିରି ଘେନେ। ସେତିକି ବେଳେ ରାଜା କୃତାଞ୍ଜଳି ପୁଟରେ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ ମୋ ଉପରେ ଯଦି ପ୍ରସନ୍ନ ହେଇଛ, ତେଣୁ ମୋତେ ନିବଂଶ କରିଦିଅ। ଏବଂ ସେଇ କଥାକୁ ରକ୍ଷା କରିକିରି ମହାପ୍ରଭୁ ନିଜେ ସନ୍ତାନ ସାଜିଥିଲେ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର। ଏବଂ ଅନ୍ତିମ ଦିବସରେ ଅର୍ଥାତ୍ ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ଅପୂର୍ବ ବେଶକୁ ଧାରଣ କରିଥାନ୍ତି, ଯେଉଁଥିରେ କି ସୁବର୍ଣ୍ଣର ନଳିଭୁଜ, ରତ୍ନ ଚିତା, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଝୋବା କଣ୍ଠି ଏଗୁଡ଼ିକ ମଧ୍ୟ ପରିଧାନ କରିଥାନ୍ତି। ଚୁନରା ସେବକଙ୍କର ଏହା ଏକ ଗୋଷ୍ଠୀଗତ କାର୍ଯ୍ୟ ହେଇଥିବାରୁ ସନ୍ଧ୍ୟା ସମୟରେ ଚୁନରା ସେବକମାନେ ତିନି ଦେଉଳରେ ପ୍ରଦୀପମାନ ପ୍ରଜ୍ୱଳନ କରିକିରି ଏ ଶ୍ରୀବତ୍ସ ଖଣ୍ଡଶାଳ ସହିତ ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନକୁ ସୁସଜ୍ଜିତ କରିଥାନ୍ତି। ଏବଂ ଏଇ ସମୟ ଗୋଟେ ସ୍ୱତନ୍ତ୍ର ପୁଲକ ଭରିଦିଏ ଶରୀରରେ। ମହାପ୍ରଭୁଙ୍କର ଶ୍ରାଦ୍ଧ ଦିବସ ବୋଲି ସମସ୍ତେ ମନେ ପକେଇଥାନ୍ତି। ଏକୁ ଦେବ ଦୀପାବଳି କହନ୍ତି। ଦେବତାମାନଙ୍କର ଦୀପାବଳି ଉତ୍ସବ ହେଇଥିବାରୁ ଇଏ ତ୍ରିଦିବସ ବ୍ୟାପୀ ମାର୍ଗଶୀର୍ଷ ମାସରେ ଦେବ ଦୀପାବଳି ଉତ୍ସବ। ଏହି ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଇହକାଳ ଏବଂ ପରକାଳ ସେମାନେ ସୁଖମୟ କରିଥାନ୍ତି, ଅନେକ ପୁଣ୍ୟ ଲାଭ କରିଥାନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ବିଶ୍ୱାସର କଥା, ଇଏ ହେଉଛି ସେଇ ଭକ୍ତିର କଥା, ଆଉ ଇଏ ହେଉଛି ସେଇ ଭକ୍ତ ଏବଂ ସେବାୟତଙ୍କର କଥା। କାରଣ ବିଶ୍ୱାସ ରହିଛି, ଯେତେବେଳେ ମନୁଷ୍ୟ ଯଦି ତାଙ୍କର ପିତୃପୁରୁଷକୁ ଦୀପଦାନ କରୁଛନ୍ତି ଦୀପାବଳି ଅବସରରେ, ସେଭଳି ଭାବେ ମହାପ୍ରଭୁ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ୩ ଦିନ ବ୍ୟାପୀ ଏହି ଦେବ ଦୀପାବଳି ଅବସରରେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେବେ। ଆଉ ଏହାକୁ ଦର୍ଶନ କରିବା ପାଇଁକା ମହାପ୍ରଭୁଙ୍କର ଏଇ ଯେଉଁ ଶ୍ୱେତ ବସ୍ତ୍ରରେ ପରିଧାନ କରିଥିବେ, ଏହି ବେଶକୁ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି, ଭକ୍ତଙ୍କର ଗହଳି ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରି ନିଜକୁ ଧନ୍ୟ ଏବଂ କୃତାର୍ଥ ମନେ କରୁଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।